କଟକରେ ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ମାମଲାରେ ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ହାଇକୋର୍ଟ ବାର ଆସୋସିଏସନ ପରିସରରେ ଚାଲିଥିବା ଏ ବୈଠକରେ ରାଜ୍ୟର ବିଭିନ୍ନ ବାର ଆସୋସିଏସନର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଉଛି। ତେବେ କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟର ବିଭିନ୍ନ ବାର ଆସୋସିଏସନର ସଭାପତି ସାମିଲ ଅଛନ୍ତି, ସମ୍ପାଦକମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ କ'ଣ କରାଯିବ, କ'ଣ ସବୁ ଆଲୋଚନା କରାଯିବ, ଏଥିରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଏବଂ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କରାଯିବ। ହାଇକୋର୍ଟ ବାର ଆସୋସିଏସନ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଜଗନ୍ନାଥ ପାତ୍ର ଆମ ସହିତ କଟକ ରିପୋର୍ଟର ଯୋଡ଼ି ହେଲେଣି। ଜଗନ୍ନାଥ, ଯେତିକି ସୂଚନା ମିଳୁଛି ଯେ ଆଇନଜୀବୀଙ୍କୁ ପୋଲିସର ଯେଉଁ ମାଡ଼ ମରା ଘଟଣା ପରେ ଇଏ ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ବାର ଆସୋସିଏସନ ପରିସରରେ ମଧ୍ୟ ଆଜି ବସିଛି ଏବଂ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏଠି କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲାଣି କି ଆପଣଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ପୋଲିସ ଯୋଉ ଓକିଲ ଯଦି କହିବା ମୁହାଁମୁହିଁ ପ୍ରସଙ୍ଗରେ ଆଜି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଯଦି କହିବା ଆଜି ଦିନ ପାଖାପାଖି 10:30 ସମୟରେ ଏହି ବୈଠକ ବସିଥିଲା ହାଇକୋର୍ଟ ବାର ଆସୋସିଏସନ ପରିସରରେ। ଏବଂ ଏଇ ଯୋଉ ବୈଠକରେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ କଥା ଅଛି, ରାଜ୍ୟର ସମସ୍ତ ବାର ଆସୋସିଏସନର ସମ୍ପାଦକ ଓ ସଭାପତି ମାନେ ଯୋଗ ଦେଇଛନ୍ତି ଏବଂ ସମସ୍ତ ବାର ସମ୍ପାଦକ ସଭାପତି ମାନେ ଆଜି ନିଜ ନିଜର ମତ ରଖୁଛନ୍ତି ହାଇକୋର୍ଟ ବାର ନିକଟରେ। ତେବେ ନିଶ୍ଚିତ ରୂପେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କୌଣସି ପ୍ରକାର ନିଷ୍କର୍ଷ ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ ବା ତାଙ୍କର କୌଣସି ବାହାରି ନାହିଁ। ଏବଂ ଅପରାହ୍ନ ଯଦି କୁହାଯାଏ 3ଟାରୁ 4ଟା ମଧ୍ୟ ତାଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ହାଇକୋର୍ଟ ବାର ଆସୋସିଏସନ, ସେଇଠି ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଜଣାଇବେ ଏବଂ ଯୋଉ ମିଟିଂ କରାଯାଉଛି ବା ବୈଠକ କରାଯାଉଛି ତାର କଣ ନିଷ୍ପତ୍ତି ନିଆଗଲା, ସର୍ବସମ୍ମତି କ୍ରମେ କଣ ନିଷ୍ପତ୍ତି ନିଆଗଲା ତାହା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ। ତେବେ ଗୋଟେ କଥା କହିପାରିବା, ଯେଉଁଭଳି ଭାବେ ସାମ୍ବାଦିକ ଯଦି କୁହାଯାଏ ପୋଲିସ ଆଉ ଓକିଲ ଯେଉଁଭଳି ଭାବେ ମୁହାଁମୁହିଁ ହେଇଥିଲେ, ତ ନିଶ୍ଚିତ ରୂପେ ଯଦି କହିବା ଏ ଘଟଣାକୁ ଦିନକୁ ଦିନ ତୀବ୍ରତା ରହୁଛି ଏବଂ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନକୁ ନେବା ପାଇଁ ଏକ ପ୍ରକାର ସ୍ଥିର କରିସାରିଲେଣି ଆଇନଜୀବୀ ମାନେ। ସେଥିପାଇଁ ଯଦି କୁହାଯାଏ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ନିଶ୍ଚିତ ରୂପେ ଦେଖନ୍ତୁ ସୋମବାର ଦିନ ଯାଇ ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ହାଇକୋର୍ଟ ବାର ମାନେ, ସୋମବାର ଦିନ ତା ପରବର୍ତ୍ତୀ ନିଷ୍ପତ୍ତି ହେବ। ତା ପୂର୍ବରୁ ଶନିବାର ଦିନ ଯଦି ଆଜି ଯଦି ଦେଖିବା ଶନିବାର ଯଦି ଏହି ବୈଠକ ଡକାଇ, ତେବେ ନିଶ୍ଚିତ ରୂପେ ଏ ଆନ୍ଦୋଳନକୁ ଏଥର ରାଜ୍ୟବ୍ୟାପୀ ନେବା ପାଇଁ ମଧ୍ୟ ସ୍ଥିର କରିସାରିଲେଣି ହାଇକୋର୍ଟ ବାର ଆସୋସିଏସନ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ପାତ୍ର, ଆମ କଟକ ରିପୋର୍ଟର ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ତେବେ ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ ସେ ମାମଲାରେ ବୋଧହୁଏ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବିଭିନ୍ନ ବାର ଆସୋସିଏସନର ସଭାପତି ଏବଂ ସମ୍ପାଦକମାନେ ସାମିଲ ହୋଇଛନ୍ତି।